ଆମ ସହିତ ଆଜି ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପଣ୍ଡିତ ରାମଚରଣ ଦାସ ମଧ୍ୟ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି। ପ୍ରଥମେ ପଣ୍ଡିତ ରାମଚରଣ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ସିଂହାସନ ମାର୍ଜନା ହୁଏ ଏବଂ କନକମୁଣ୍ଡି ଚାନ୍ଦୁଆ, ଏ ବିଷୟରେ ଟିକେ ଆମକୁ କୁହନ୍ତୁ, ଇଏ କାହିଁକି କରାଯାଏ?
ଜୟ ଜଗନ୍ନାଥ। ଯସ୍ମା ସର୍ବମିଦं ପ୍ରପଞ୍ଚରଚିतं ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଜାତି ତନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ, ଯନ୍ଧ୍ୟାତ୍ୱା ମୁନୟଃ ପ୍ରପଞ୍ଚରହିतं ବିନ୍ଦନ୍ତି ମୁଖ୍ୟं ଧ୍ରୁବं, तं ବନ୍ଦେ ପୁରୁଷୋତ୍ତମାକ୍ଷମମଳं ନିତ୍ୟं ବିଭୁ ନିଶ୍ଚଳಂ, ନିତ୍ୟं ବିଭୁ ନିଶ୍ଚଳಂ। ମହାପ୍ରଭୁଙ୍କର ଅନନ୍ତ କୋଟି ଚରଣରେ ଅନନ୍ତ କୋଟି ପ୍ରଣାମ ମଣିମା। ଆଜି ମହାପ୍ରଭୁ ଘରକୁ ଯିବେ, ଶ୍ରୀମନ୍ଦିରକୁ ଯିବେ, କର୍ମଭୂମିକୁ ଯିବେ। ଅପେକ୍ଷାରତ ସମସ୍ତେ ଶ୍ରୀମନ୍ଦିର ଭିତରେ ଚାହିଁଛନ୍ତି ପ୍ରଭୁ କେତେବେଳେ ଫେରିବେ। ଏବଂ ଏଇ ପ୍ରଭୁ ଫେରିବେ ବୋଲି ଯେଉଁ ସିଂହାସନ ଆଜିକି ଏକ ମାସ ଧରି ଖାଲି ପଡ଼ିଛି, ସେଇ ସିଂହାସନ ଡାକୁଛି ପ୍ରଭୁ ଆସନ୍ତୁ। ତେଣୁ ପ୍ରଭୁ ଯିବେ ଯେ ସେ ଜାଗା ସଫା ଅଛି ତ, ପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ହେବ ସେ ବନ୍ଧା ହେଇଛି ତ। ତେଣୁ ମହାପ୍ରଭୁଙ୍କର ଏଇସବୁ କାର୍ଯ୍ୟ ସେପଟେ ଆରମ୍ଭ ହେଲାଣି। ମହାପ୍ରଭୁ ଯିବା ପୂର୍ବରୁ ସେ କନକମୁଣ୍ଡି ଚାନ୍ଦୁଆ, ଯାହା ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରଦତ୍ତ ଏବଂ 7 ଜଣ ଦରଜି ତାକୁ ପ୍ରାୟତଃ 7 ଦିନ ଲାଗି ଯାହାକୁ ତିଆରି କରିଥାନ୍ତି, ଏବଂ ସେଇ କନକମୁଣ୍ଡି ଚାନ୍ଦୁଆ ଆଜି ସେଠିକି ବନ୍ଧା ହେବେ ଏବଂ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ସେ ସିଂହାସନ ଉପରେ କନକମୁଣ୍ଡି ତଳେ ସିଂହାସନକୁ ସଫା କରିବେ। ଆପଣମାନେ ଜାଣିଛନ୍ତି ଯେମିତି ମାର୍ଜନା ହୁଏ ଗୁଣ୍ଡିଚା ମନ୍ଦିର, ସେମିତି ମହାପ୍ରଭୁ ଏଭଳି ଭକ୍ତମାନଙ୍କୁ ଦେଇଛନ୍ତି। ପଞ୍ଚସଖା ଭିତରେ ଅନ୍ୟତମ ମଠ ଏବଂ ଯେ ଅତିବଡ଼ି ସମ୍ପ୍ରଦାୟର ମଠ, ବଡ଼ ଓଡ଼ିଆ ମଠ, ସେ ମହନ୍ତ ମହାରାଜା ଯାଇ ସେ କନକ ସିଂହାସନ ତଳେ, ରତ୍ନ ସିଂହାସନ ତଳେ ତାକୁ ସଫା କରିବେ ଏବଂ କନକମୁଣ୍ଡି ଚାନ୍ଦୁଆ ବନ୍ଧା ହେବ। ଏବଂ ଏ କାର୍ଯ୍ୟ ସରିଲା ପରେ ମହାପ୍ରଭୁ ସିଂହାସନକୁ ଯିବେ। ତେଣୁ ଏଇ ଯେଉଁ ପ୍ରଭୁଙ୍କର ଆଜି ଗମନ ହେବ, ଆପଣ ଦେଖୁଛନ୍ତି ମୁଦ୍ରସ୍ଥ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଚାରମାଳରୁ ଓହ୍ଲାଉଛନ୍ତି। ଏବଂ ଏଇ ଯେଉଁ ଚାରମାଳ
ମୁଦିରସ୍ତଙ୍କର ଯେଉଁ ସେବା, ୟାକୁ ଟିକେ ଆପଣ ବୁଝେଇ ଦିଅନ୍ତୁ।
ଆପଣ ଦେଖନ୍ତୁ, ସବୁ ସେବା ଗଜପତି ମହାରାଜଙ୍କର ଥାଏ। ଯେଉଁ ସେବା ଗଜପତି ମହାରାଜ କରିପାରନ୍ତି ନାହିଁ, ସେ ସେବାକୁ ମୁଦିରସ୍ତ ମହାରାଜ
ଯେମିତିକି ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା ମଧ୍ୟ କରିଥିଲେ,
ଯେତେବେଳେ ଯେମିତି କରିଥିଲେ ସେମିତି କରନ୍ତି। ଏବଂ ଆପଣ ଦେଖିବେ ଇଏ ଯେତେବେଳେ ପୁଷ୍ପାଞ୍ଜଳି ପ୍ରସଙ୍ଗ ଆସେ, ଯେତେବେଳେ ପୁଷ୍ପାଞ୍ଜଳି ପ୍ରଭୁଙ୍କୁ ଦିଆହୁଏ, କାରଣ ଗୋଟେ ଶୁଭ କାର୍ଯ୍ୟରେ ପ୍ରଭୁଙ୍କର ଆରମ୍ଭ ହେଲେ ଗୋଟେ ପୁଷ୍ପାଞ୍ଜଳି ହେବ। ତେଣୁ ପୁଷ୍ପାଞ୍ଜଳିରେ ନିଶ୍ଚିତ ଭାବରେ ମୁଦ୍ରାରସ୍ତଙ୍କର ସେ ହେଉଛି କାର୍ଯ୍ୟ। ତେଣୁ ସେ ପୁଷ୍ପାଞ୍ଜଳି ପ୍ରଦାନ କରି ସାରିଲେ ଆପଣଙ୍କର ବର୍ତ୍ତମାନ ଇଏ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣ ଏବେ ଜାଣିଯାଆନ୍ତୁ, ମହାପ୍ରଭୁ ପହଣ୍ଡି କରିବା ପାଇଁ, ବିଜେ କରିବା ପାଇଁ ପ୍ରସ୍ତୁତ ପ୍ରାୟତଃ ହେଇଗଲେଣି। ଚାରମାଳା ବନ୍ଧା ସରିଗଲାଣି। ଇଏ ଚାରମାଳ ବନ୍ଧା ହେଇଗଲା ପରେ ମହାପ୍ରଭୁ ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ଏଇ ଯେଉଁ ପୁଷ୍ପାଞ୍ଜଳି, ଏଥିରେ ଅନେକ ସେବାୟତଙ୍କ ଭିତରେ କାହାଳିଆ ଅଛନ୍ତି ଏବଂ ଆପଣ ଦେଖନ୍ତୁ ମେକାପ ଅଛନ୍ତି, ଘଟୁଆରୀ ଅଛନ୍ତି, ଏ ସମସ୍ତେ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଦଇତାପତି ସେବକମାନେ ଅଛନ୍ତି, ତାଙ୍କ ପାଖରେ ମୁଦ୍ରାରସ୍ତ ଅଛନ୍ତି ଏବଂ ସେ ବର୍ତ୍ତମାନ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି କରିବେ ଏବଂ ମହାପ୍ରଭୁ ଶୁକ୍ଳ ଫୁଲ ମହାପ୍ରଭୁଙ୍କ ଉପରେ ସମର୍ପଣ କରିବେ।
ଦେବୀ ସୁଭଦ୍ରାଙ୍କ ପାଖରେ ବର୍ତ୍ତମାନ ଚାଲିଛି।
ହଁ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତ ସେବାୟତଙ୍କ ଗହଣରେ ମହାପ୍ରଭୁଙ୍କ ଉପରେ ପୁଷ୍ପାଞ୍ଜଳି ପ୍ରଦାନ କଲେ ଭଗବତୀ ଜଗତଜନନୀଙ୍କ ଉପରେ ସିଂହାସନ ଉପରେ ଯାଇଛନ୍ତି ଏବଂ ଘଣ୍ଟ ଶବ୍ଦ ବାଜିବା ଆରମ୍ଭ ହୋଇଗଲା। ପୁଷ୍ପାଞ୍ଜଳି ହେଲା ମାନେ ଘଣ୍ଟ ବାଜିଲା, ଘଣ୍ଟ ବାଜିଲା ମାନେ ମହାପ୍ରଭୁଙ୍କର ରଥରୁ ମହାପ୍ରଭୁ ବିଦାୟ ହେବେ, ମହାପ୍ରଭୁ ରଥରୁ ତଳକୁ ଆସିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆପଣ ଦେଖିଲେ ଚାରମାଳ। ଏ ଚାରମାଳ ଶବ୍ଦର ଅର୍ଥରେ ଆପଣ ଦେଖିବେ, ଇଏ ଚାରମାଳ କହିଲେ ଆପଣ ଦେଖିବେ ଚାରମାଳ ଶବ୍ଦର ଅର୍ଥ ଚାରିଟା ମାଲ, ଚାରମାଲ, ଚାରମାଳ ମାନେ ଚାରିଟା ମାଲ ସଦୃଶରେ ଆପଣଙ୍କର ତା ଦେହରେ ଗୋଟିଏ ଅଛି ଆପଣଙ୍କର ତାଳ ଗଛ ଖମ୍ବ, ଚାରିଟା ଖମ୍ବ ଲାଗିଥିବ ଏବଂ ସିଏ ଗୁଡ଼ିଆ ଗୁଡ଼ିଆ ହେଇ ହେଇକିରି ଆସି ତଳ ପର୍ଯ୍ୟନ୍ତ ଆସିଥିବ, ଯାହାକୁ ଆପଣମାନେ କହନ୍ତି ଶ୍ରୀ ମହାପ୍ରଭୁଙ୍କର ଚାରମାଳ।